ଯୁଦ୍ଧର ନିଆଁରେ ଜଳୁଛି ପଶ୍ଚିମ ଏସିଆ। ଇରାନ ଉପରେ ଆମେରିକା ପ୍ରଚଣ୍ଡ ଆକ୍ରମଣ କରିଛି। ଇରାନର ଏକାଧିକ ସାମରିକ ସ୍ଥଳ ନଷ୍ଟ କରିଛି ଆମେରିକା। ଇରାକରେ ୩ ଜଣ ଆମେରିକୀୟ ସୈନିକଙ୍କର ମୃତ୍ୟୁ ପରେ ଖପ୍ପା ହୋଇଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଯୁଦ୍ଧବିରତି ବାତିଲ ପରେ ଆମେରିକା ଲଗାତାର ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଟ୍ରମ୍ପ କହିଛନ୍ତି, ଇରାନ ଆକ୍ରମଣରେ ମୃତ ଆମେରିକା ସୈନିକ ସ୍ମୃତିରେ ସେମାନଙ୍କୁ ସମ୍ମାନ ଜଣାଇ ପ୍ରତିଶୋଧ ନେବାକୁ ଇରାନ ଉପରେ କରାଯାଉଛି ଆକ୍ରମଣ। ଅନ୍ୟପକ୍ଷରେ ହରମୁଜ ପ୍ରଣାଳୀରେ ଜାରି ରହିଛି ସଙ୍କଟ। ହରମୁଜ ପ୍ରଣାଳୀରେ ସଙ୍କଟ ଜାରି ରହିଥିବା ନେଇ ସୂଚନା। ଜଳୁଛି ପଶ୍ଚିମ ଏସିଆ। ଆମେରିକାର ପ୍ରଚଣ୍ଡ ଆକ୍ରମଣ, ଘନ ଘନ ଆକ୍ରମଣ। ଇରାନ ଆମେରିକାର ଭୀଷଣ ଯୁଦ୍ଧ ପରିଲକ୍ଷିତ ହୋଇଛି। ବିସ୍ଫୋରଣ ଘଟି ନିଆଁ ଲାଗୁଛି। ଓମାନ କୁମଜାରରୁ ମଧ୍ୟ ନିଆଁ ଲାଗିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ଯଦି ଦେଖିବା, ପଶ୍ଚିମ ଏସିଆରେ ଯୁଦ୍ଧ ଘନଘଟା ଦେଖିବାକୁ ମିଳୁଛି। ଯୁଦ୍ଧ ବିରତି ବାତିଲ ପରେ ଆକ୍ରମଣ ମଧ୍ୟ ଜାରି ରହିଛି। ଦଶମ ଦିନରେ ଆମେରିକାର ଆକ୍ରମଣ ଜାରି ରହିଛି। ହରମୁଜ ପ୍ରଣାଳୀ ଜାରି ରହିଛି। ହରମୁଜ ପ୍ରଣାଳୀରେ ସଙ୍କଟ। ଏକ ତେଲ ଟ୍ୟାଙ୍କରରେ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ହୋଇଥିବାର ଖବର ପହଞ୍ଚୁଛି। ଆଇଆରଜିସିର ଦାବି, ଦୁଇଟି ତେଲ ଟ୍ୟାଙ୍କର କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପଟେ ଆମେରିକା ଆକ୍ରମଣ ଜାରି ରଖିଲେ ସୁଦ୍ଧା ହରମୁଜ ଅସୁରକ୍ଷିତ ବୋଲି କୁହାଯାଉଛି, କାରଣ କିଛି ପରିବହନ କରିବାକୁ ଦିଆଯିବ ନାହିଁ ବୋଲି ଆଇଆରଜିସି ପକ୍ଷରୁ ଦାବି କରାଯାଇଛି ବା କୁହା ସରିଛି। ଅନ୍ୟପଟେ ଏସିଆ, ପଶ୍ଚିମ ଏସିଆ ଜଳୁଥିବା ନେଇ ଦେଖିବାକୁ ମିଳିଛି। ଅନେକ ଅସୁବିଧା ମଧ୍ୟ ଲୋକମାନେ ଭୋଗୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଅନ୍ୟପଟେ ୟୁକ୍ରେନ୍ର ଓଡେସା ବନ୍ଦର ନିକଟରେ ଏକ ମାଲବାହୀ ଜାହାଜ ଉପରେ ଭୟଙ୍କର ମିସାଇଲ ମାଡ଼ ହୋଇଛି ବା ଆକ୍ରମଣ ହୋଇଛି। ଆକ୍ରମଣରେ ୪ ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଏଫ୍ସି ଗୋଲ୍ଡେନ୍ ଲିଓ ନାମକ ଏକ ମକା ବୋଝେଇ ଜାହାଜ ୟୁକ୍ରେନ୍ର ଓଡେସା ବନ୍ଦରରୁ ବାହାରୁଥିଲା। ଏହି ସମୟରେ ରୁଷ ପକ୍ଷରୁ ତିନୋଟି କ୍ରୁଜ୍ ମିସାଇଲ ଜାହାଜ ଉପରକୁ ମାଡ଼ କରାଯାଇଛି, ଯାହାଫଳରେ ଜାହାଜରେ ନିଆଁ ଲାଗିଯାଇଥିଲା। ଜାହାଜରେ ସମୁଦାୟ ୧୭ ଜଣ କ୍ରୁ ମେମ୍ବର ଥିଲେ, ଯେଉଁଥିରେ ୫ ଜଣ ଭାରତୀୟ ଥିଲେ। ବାକି କର୍ମଚାରୀ ସିରିଆ, ୟୁକ୍ରେନ୍ର ଥିଲେ। ରାତି ସାରା ଚାଲିଥିବା ଉଦ୍ଧାର କାର୍ଯ୍ୟରେ ୮ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ ମୋଟ ୧୦ ଜଣଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ ୪ ଜଣ ଭାରତୀୟ ସାମିଲ ରହିଛନ୍ତି। ଏ ଘଟଣାକୁ ଭାରତ ସରକାର ଅତ୍ୟନ୍ତ ଗୁରୁତର ସହ ନେଇଛନ୍ତି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଶୋକସନ୍ତପ ପରିବାରକୁ ସମବେଦନା ଜଣାଇବା ସହିତ ୟୁକ୍ରେନ୍ରେ ଥିବା ଭାରତୀୟ ମିଶନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି। ପୀଡ଼ିତଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ଏହା ସହିତ ସାଧାରଣ ବ୍ୟବସାୟିକ ଜାହାଜ, ନିର୍ଦ୍ଦୋଷ ନାବିକମାନଙ୍କୁ ଆକ୍ରମଣ କରିବାକୁ ଭାରତ ନିନ୍ଦା କରିଛି।